90 କେଜି ଗଞ୍ଜେଇ ସହିତ ଆମ୍ବୁଲାନ୍ସ ଜବତ, 2 ଗିରଫ। 16 ନମ୍ବର ଜାତୀୟ ରାଜପଥରେ ଆମ୍ବୁଲାନ୍ସ ଯୋଗେ ହେଉଥିଲା ଗଞ୍ଜେଇ ଚୋରାଚାଲାଣ। ପ୍ରତିଦିନ ପରି ବଡ଼ଚଣା ପୋଲିସ ପକ୍ଷରୁ ଗତକାଲି ସକାଳେ ବଡ଼ଚଣା ପେଟ୍ରୋଲ ପମ୍ପ ଆଗରେ ଯାଞ୍ଚ ଚାଲୁଥିଲା। ପୋଲିସ ଯାଞ୍ଚ ହେଉଥିବା ଦେଖି ଆମ୍ବୁଲାନ୍ସଟି ହଡ଼ବଡ଼ ହୋଇ ବାରିକେଡରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ଉଦ୍ଧାର ପାଇଁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ପାଖକୁ ଗଲାବେଳକୁ ସେଥିରୁ 2 ଜଣ ବ୍ୟକ୍ତି ନିକଟରେ ଥିବା ବିଲକୁ ଦୌଡ଼ିଥିଲେ। ପୋଲିସ ପିଛା କରି 2 ଜଣଙ୍କୁ ଧରି ଆମ୍ବୁଲାନ୍ସ ଗାଡ଼ିଟିକୁ ଚେକିଂ କଲାବେଳେ ସେଥିରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ସୂଚନା ଥାଉ କି ଏହି ଗଞ୍ଜେଇ କଟକ ମଙ୍ଗୁଳିଠାରୁ ୱେଷ୍ଟବେଙ୍ଗଲର ମେଦିନୀପୁର ଜିଲ୍ଲା ଦାନ୍ତନୁ ଅଞ୍ଚଳକୁ ଚୋରାଚାଲାଣ ହେଉଥିଲା। WB 430040 ଆମ୍ବୁଲାନ୍ସଟିକୁ ଜବତ କରିବା ସହିତ ବଡ଼ଚଣା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗିରଫ ଦୁଇ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ମୟୂରଭଞ୍ଜ ଜିଲ୍ଲା ଯୋଗେଶ୍ୱର କାଳିଆ ଜଗନ୍ନାଥ ଖୁଣ୍ଟା ବାଙ୍ଗରିପୋଷି, ଅନ୍ୟ ଜଣେ କଲିକତା ପଶ୍ଚିମ ମେଦିନାପୁର ବଡ଼ ବଗଡ଼ା ଅଞ୍ଚଳର ସଞ୍ଜୁ ପାତ୍ର ବୋଲି ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।
ବଡ଼ଚଣା ଥାନା।
ଦେଖନ୍ତୁ, ଆମେ ଦେଖିଲୁ ବିପୁଳ ପରିମାଣ ଗଞ୍ଜେଇ ଜବତ ହେଇଛି, କେତେ ଜଣ ଗିରଫ ହେଇଛନ୍ତି, କେମିତି ଧରିଲେ ସେ ସମ୍ବନ୍ଧରେ?
ଆମର ଗତକାଲି ସକାଳେ ରୁଟିନ୍ ୱାର୍କ ଭଳି ଆମର MV checking ଚାଲିଥିଲା, ଗାଡ଼ି ମଟର ଯାଞ୍ଚ ଚାଲିଥିଲା ବଡ଼ଚଣା ପେଟ୍ରୋଲ ପମ୍ପ ପାଖରେ, ଆମର ଚଣ୍ଡିଖୋଲରୁ କଟକ ରୁଟ୍ରେ। ସେହି ସମୟରେ ଆମର କଟକରୁ ଚଣ୍ଡିଖୋଲ ପଟକୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସୁଥିଲା। ସେ ଆମ୍ବୁଲାନ୍ସରେ ପୋଲିସର ଯେଉଁ ଚେକିଂ ସେପଟେ ଚାଲିଥିଲା ତାକୁ ଦେଖି ସେ ହଠାତ୍ ହଡ଼ବଡ଼େଇ ଆମର ବ୍ୟାରିକେଡ଼ରେ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହେଲା। ତେଣୁ ଆମର ଯେଉଁ ସେପଟେ ପୋଲିସ ଥିଲେ ସେ ଏଠୁକୁ ଆସିଲା ବେଳକୁ ସେଥିରୁ 2 ଜଣ ଯୁବକ ବାହାରି ଧାନ ବିଲକୁ ଦୌଡ଼ିବାକୁ ଲାଗିଲେ। ସେ 2 ଜଣଙ୍କୁ ପର୍ଯ୍ୟାୟକ୍ରମେ ଧରା ହେଲା। ଜଣେ ଲୁଚିଥିଲା ଧାନ ବିଲରେ, ତାକୁ ଉପର ମଧ୍ୟ ଧରା ହେଲା। ଧରା ହେଲା ପରେ ସେମାନେ ତାଙ୍କ ଯେତେବେଳେ ଗାଡ଼ି ଚାବି ଆଣି ପଚରାଗଲା କ'ଣ ଅଛି, ସେ କହିଲେ ଏଥିରେ ଗଞ୍ଜେଇ ତା ଭିତରେ ଆମେ ଚୋରା ଚାଲାଣ କରୁଥିଲେ, ମଙ୍ଗୁଲୁରୁ ଆଣିଛନ୍ତି ଆମ୍ବୁଲାନ୍ସ ଦ୍ୱାରା ଏବଂ ନେଇକି ଯାଉଥିଲେ, ମେଦିନାପୁର ନେଇକି ଯାଉଥିଲେ। ତେଣୁ ମାଜିଷ୍ଟ୍ରେଟଙ୍କୁ ରିକ୍ୱେଷ୍ଟ ଦିଆଗଲା ଏବଂ ଆମର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଗଲା। ତାପରେ ଯେମିତି ଆମର ପ୍ରୋସିଜର ଅଛି NDPSର ଗଞ୍ଜେଇ କେସ୍ର, ସେ ପ୍ରୋସିଜର ଫଲୋ କରାଯାଇ ତେଣୁ ଫଲୋ କରାଗଲା ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ଗାଡ଼ି ଖୋଲାଗଲା ଏବଂ ସେଥିରୁ 3ଟି ବସ୍ତାରେ 90 କେଜି ଗଞ୍ଜେଇ ଜବତ କରାଗଲା। ବର୍ତ୍ତମାନ 2 ଜଣଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ବଡ଼ଚଣା ଥାନାରେ ଏକ ମାମଲା ରୁଜୁ ହୋଇଛି 327/2023 ଅଣ୍ଡର ସେକ୍ସନ 20B NDPS ଆକ୍ଟରେ ଇଏ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ବର୍ତ୍ତମାନ ସେମାନେ କହୁଛନ୍ତି ମଙ୍ଗଳୀରୁ ଆଣିଛନ୍ତି, ମଙ୍ଗଳୁରୁ ଆଣିକିରି ମେଦିନାପୁର ନେଉଥିଲେ। ଏଇଟା ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସଟେ।
ରୋଗୀ ନେଇ ଆସିଥିଲେ ଏଇଭଳିଆ କାମ କରୁଥିଲେ
ନା? ରୋଗୀ ଆଣିନଥିଲେ, ରୋଗୀ ଆଣିନଥିଲେ। ସେମାନେ ଆସିଛନ୍ତି ପ୍ରଫେସନାଲ୍ ଜଣାପଡ଼ୁଛନ୍ତି। ବର୍ତ୍ତମାନ ସାର୍ ଯେତିକି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଉଛି ଏଥିରେ ଜଣାପଡ଼ୁଛନ୍ତି ମାନେ ପ୍ରଫେସନାଲ୍ ଜଣାପଡ଼ୁଛନ୍ତି। କୌଣସି ଜିନିଷ ନାହିଁ ସେଥିରେ, କେବଳ ଗୋଟେ ଭଙ୍ଗା ଷ୍ଟ୍ରେଚରଟେ ପଡ଼ିଛି ଏବଂ ଗୋଟେ କଳା ବଡ଼ ଜରି ଯେଉଁଟା ଯାହା ଗୁଡ଼ା ହେଇଥିଲା ଗଞ୍ଜେଇ 3ଟା ବସ୍ତା, ଏତିକି ତା ଭିତରେ ଆଉ କିଛି ଜିନିଷ ନାହିଁ ଜଣାପଡ଼ୁଛି। ନିଶ୍ଚିତ ଭାବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ନିଶ୍ଚିତ ଭାବେ ସେ ପ୍ରଫେସନାଲ୍ ହେଇଥିବେ ଜଣାପଡ଼ୁଛି। ଗାଡ଼ି ମାଲିକ ବି ତାଙ୍କର ଆସର୍ଟେନ୍ କରାହେଉଛି ବର୍ତ୍ତମାନ, ଗାଡ଼ି ମାଲିକ ବି ନିଶ୍ଚୟ ଲାଇବୁଲ୍ ହେବେ ଏବଂ ଅଧିକ ତଦନ୍ତ ଜାରି ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କର ଯାହା ଆମର ଆସିବ ଡାଇରେକ୍ସନ୍ ଆସିବ, ସେ ଅନୁସାରେ ମଧ୍ୟ ଏଥିରେ କାମ କରାଯିବ ଏବଂ NDPSର ଯେତେ ଅଛି ପ୍ରୋସିଜର ତାକୁ ମଧ୍ୟ ଫଲୋ କରାଯିବ।
ବଡ଼ଚଣାରୁ MS Kumar ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।